ଜୟ ଶ୍ରୀରାମ। ସୂର୍ଯ୍ୟଙ୍କ ଠାରୁ କେତୁଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରହ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ସଂକ୍ରମଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନେଇଥାନ୍ତି। କିନ୍ତୁ ସେହି ସଂକ୍ରମଣ କାଳରେ ଯଦି ଗୋଟିଏ ଗ୍ରହ ତା'ର ପୂର୍ବବର୍ତ୍ତୀ ରାଶିକୁ ସଂକ୍ରମଣ କରେ, ତାହାକୁ ଆମେ ଗ୍ରହର ବକ୍ରି ଗମନ କହୁ ଏବଂ ସେହି ଗ୍ରହଟି ଯଦି ତା'ର ପରବର୍ତ୍ତୀ ରାଶିକୁ ସଂକ୍ରମଣ କରେ, ତାହାକୁ ଆମେ ଅତିଚାରୀ ଗମନ। ଦେବଗୁରୁ ବୃହସ୍ପତି 14 ମେ 2025ରେ ମିଥୁନ ରାଶିକୁ ସଂକ୍ରମଣ କରି 1 ଜୁନ 2026 ଯାଏଁ ମିଥୁନ ରାଶିରେ ରହିବା କଥା। କିନ୍ତୁ 18 ଅକ୍ଟୋବର 2025ରେ ସେ ଅତିଚାରୀ ହୋଇ କର୍କଟ ରାଶିରେ ପ୍ରବେଶ କରିବେ ଏବଂ 5 ଡିସେମ୍ବର 2025ରେ ସେ ବକ୍ର ଗମନରେ ପୁନଃ ମିଥୁନ ରାଶିରେ ପ୍ରବେଶ କରିବେ। ତେବେ କୌଣସି ବି ଗ୍ରହଙ୍କ ଅତିଚାରୀ ଗମନ ଶୁଭ ଫଳଦାୟକ ହୋଇନଥାଏ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଅତିଚାରୀ ଗମନର ଫଳାଫଳ ପୃଥିବୀ ଉପରେ ଏବଂ 12ଟି ରାଶି ପ୍ରତି କିପରି ରହିବ, ସେ ବିଷୟରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଜୟ ଜଗନ୍ନାଥ।